Hello everyone, welcome to our channel Arjan. So guys, ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ welcome. And ଏବେ ଟାଇମ୍ ହେଇଛି 6:20, ମାନେ ସନ୍ଧ୍ୟା 6:20। ସୋ ଆମେ ଯାଉଛୁ ଟିକେ ଘରର କିଛିଟା ଗ୍ରୋସରିଜ୍ ଆଣିବାର ଅଛି, କିନ୍ତୁ ମୋତେ ବହୁତ ଜୋରସେ ଭୋକ ଲାଗିଛି। ଆକ୍ଚୁଆଲି ଯେଉଁ ଇଭିନିଂରେ ଆମର ସ୍ନାକ୍ସଟା ଖାଆନ୍ତି, ତ ଏପଟେ ସେମିତି କିଛି ନାହିଁ କି ଯେଉଁଟା ଯାଇ ଖାଇଦେବ। ତ ମୋତେ ଟିକେ ଗୁପଚୁପ୍ର କ୍ରେଭିଂସ୍ ହେଲା, ତ ସେଥିପାଇଁ ମୁଁ କହିଲି କି ଚାଲ ଯିବା ଟିକେ ଗୁପଚୁପ୍ ଖାଇବା, ପ୍ଲସ୍ ଘର ପାଇଁକି କିଛି ସାରା ଜିନିଷ ଆଣିବାର ଅଛି, ତାକୁ ବି ନେଇକି ଆସିବା। ଏମିତି ଟିକେ ଟିକେ କାମ ଅଛି, କାହିଁକିନା ପୁଣି କାଲି ଅରବିନ୍ଦକୁ ଅଫିସ୍ ଯିବାକୁ ପଡ଼ିବ। ତ 2 ଦିନ ନା ଅଫିସ୍ ଗଲା ମାନେ ତ ଯାହା ବି ଅଛି ପରିବାପତ୍ର ହେଇଗଲା, ଗ୍ରୋସରିଜ୍ ହେଇଗଲା, ତ ସେଗୁଡ଼ା କିଛି ଆଣି ହେବନି, କାହିଁକିନା ସେ ପୁରା ଟାୟାର୍ଡ଼ ହେଇକି ଆସିବେ। ରାତିରେ ଆସିକି 8:30 9ଟା ବେଳକୁ ପହଞ୍ଚୁଛନ୍ତି ଘରେ, ସକାଳ 8ଟା ବେଳକୁ ଯାଇକି। ତ ସେଥିପାଇଁକି ଆଉ ରାତିରେ ବି କିଛି କହିବା ପାଇଁ ବି ଇଚ୍ଛା ହୁଏନି କି କିଛି କରିବା ପାଇଁ ଇଚ୍ଛା ହୁଏନି। ତ ସେଥିଲାଗି ମୁଁ କହିଲି ଆଜି ଏବେ ତ ଫାଙ୍କା ଅଛି, ଯାଇକି ସବୁ କାମ ସାରିଦେଇକି ପଳେଇ ଆସିବା। ଅଫିସ୍ ଷ୍ଟାର୍ଟ ହେଇଗଲେ ପୁଣି କିଛି କରିପାରିବାନି। ତ ଚାଲ ଆଉ ଡେରି ନ କରିକି ଯିବା। ଆଣ୍ଡ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଆମର ଏବିକା ଇଭିନିଂଟା କଟୁଛି, କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ନାହିଁ। ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ଏନ୍ଜୟ କରୁଥାନ୍ତୁ ଆମର ଏଇ ବ୍ଲଗ୍କୁ। ସୋ ଚାଲନ୍ତୁ, ଅରବିନ୍ଦ ଯାଇଛନ୍ତି ତଳକୁ ଗାଡ଼ି କାଢ଼ିବା ପାଇଁ, କାହିଁକିନା ପୁଣି ସମସ୍ତେ ଯେତେବେଳେ ଅଫିସରୁ ପଳେଇ ଆସିବେ ଧୀରେ ଧୀରେ ଗାଡ଼ି ଲଗେଇଦେବ, ସେ ସେଥିପାଇଁ ଡେରି ହେଇଯିବ। ତ ମୁଁ କହିଲି ହଉ ଚାଲ, ସେ ଯାଇଛନ୍ତି ତଳକୁ ଗାଡ଼ି କାଢ଼ିଦେବେ। ମୁଁ କହିଲି ମୁଁ ଟିକେ ରେଡ଼ି ହେଇକି ଭଲରେ, ମାନେ ଗାର୍ଲସମାନଙ୍କ ଟିକେ ରେଡ଼ି ହେବା ଟିକେ ଟାଇମ୍ ନିଏ, ମାନେ ଯେମିତି ଲିପଷ୍ଟିକ୍ ଲଗେଇବା ଆଣ୍ଡ ଅଲ୍। ତ ସେଥିପାଇଁକି ମୁଁ କହିଲି ମୁଁ ରେଡ଼ି ହେଇକି ତଳକୁ ଯାଉଛି, ତମେ ଯାଇକି ଗାଡ଼ି ବାଡ଼ି କାଢ଼ିଦିଅ, କାମ ସାରିଦିଅ, ବାସ୍ ଘର ତାଲାଟା ଲକ୍ କରିଦେଇକି, ତାଲାଟା ପକେଇ ଦେଇକି ଲକ୍ କରିଦେଇକି ବାହାରିଯିବି। ସୋ ଚାଲ ଯିବା ତଳକୁ।
ସୋ ଆସିକି ଆମେ ପହଞ୍ଚିଗଲୁ ଏବେ ଟୁଡେଜ୍ ବଜାରରେ। ଛୋଟ ମୋଟ ଟିକେ ଗ୍ରସରୀ ଆଇଟମ୍ ନେବାର ଅଛି। ସୋ ହଁ, ଯାହା ଉଠ ଛୋଟ।
ଏଇଠି ବଡ଼ ନା ଛୋଟ?
ଏତେ ଯାକ ଜିନିଷ ସବୁ ମନେ ଥାଏ ନା, ଘରେ ଥିଲାବେଳେ ସବୁ ଯାକ ଜିନିଷ ମନେ ଥାଏ, ହଁ, କ'ଣଟା କ'ଣ ନାହିଁ ଘରେ, କ'ଣ ନେବାର ଅଛି, କ'ଣ ନାହିଁ। କିନ୍ତୁ ଏଇ ଦୋକାନରେ ଆସି ପହଞ୍ଚିଲା ପରେ ଏତେ ସାରା ଆଇଟମ୍ ଦେଖିଲା ପରେ ଯାହା ବି ଯୋଉ ଦୁଇ ତିନିଟା ଆଇଟମ୍ ମିସ୍ ହବା କଥା ହେଇଥିବ। ଏବେ ଯେତିକି ମନେ ଅଛି ସେତିକି, ତାପରେ ନେଇ ସାରିଲା ପରେ ମନେ ପଡ଼ିବ ଯେ ଆରେ କେତେଟା ଆଇଟମ୍ ମିସ୍ ହେଇଗଲା ନା କ'ଣ ଜାଗା।
ଗୋଟେ ଫିନାଇଲ୍ ବି ନେଇଯିବା।
ହଁ, ୱାଓ, ଫିନାଇଲ୍ ନେଇଯିବା।
ପତଞ୍ଜଳି ଫିନାଇଲ୍।
ତୁ କୋଉ ଫିନାଇଲ୍ ନେଲୁ?
ମୁଁ ନେଲି ଗେଣ୍ଡା।
ଗେଣ୍ଡା।
ନାହିଁ, ଗାଇଣ୍ଡା।
ଗେଣ୍ଡା ଫିନାଇଲ୍।
ଆରେ ହେଇ, ହ୍ୟାଣ୍ଡ ୱାଶ କାହିଁ ନେବୁନି?
ହଁ। ଆଉ ଦେଖେ କୋଉଠି ଥିବ।
ଏଇଟା କଣ ଗୋଟେ ଅଲଗା ପ୍ରକାର ଅଛି।
ସେଇଟା ଅଲଗା, ଦେଖିବା ଚାଲ। କିଣି ଭିତରେ ଗୋଟେ ମୁଢ଼ି ପ୍ୟାକେଟ ନଜରକୁ ଆସିଲା। ହେଲା, ମୁଢ଼ିର ଦାମ କେତେ ଟିକେ ଜାଙ୍କା କହିଲୁ ମତେ?
28 ଟଙ୍କା।
28 ଟଙ୍କା ମୁଢ଼ି। ମାନେ ଘରେ ଯଦି ଭିଡ଼ିଓ ଦେଖୁଥିବେ ଓଡ଼ିଶାରେ ଲୋକମାନେ, ସେମାନେ ଭାବୁଥିବେ ନା ଭଗବାନ ଇଏ କ'ଣ।
ଆମ ଘର ସେତେବେଳେ ସବୁ ବିକ୍ରି ଆସନ୍ତି,
28 ଟଙ୍କାରେ ମତେ ଲାଗୁଛି।
ଏଇ ଯୋଉ ବିକ୍ରି ଆସନ୍ତି ପୁରା ଇଏ ବାଲା, ତା ଦେହରେ ଡବା ଫୁଲ ଫୁଲ କରିକି ଆମ ଘର ସବୁ କିଣନ୍ତି।
ହଁ। ହଁ।
ସେ କେତେ ଟଙ୍କାରେ କିଣନ୍ତି? 10 20, 10 ଟଙ୍କା ହେଇଯାଉଥିବ।
ହଁ, ବହୁତ କମ୍ ଥାଏ, ମୁଁ ଜାଣିଛି, ମନେ ଅଛି ମୋର।
ହଁ, 10 ଟଙ୍କାରେ ଏତେ ହେଇଯାଏ।
ହଁ।
ମୁଁ ଛୁଆବେଳେ ମାନେ ଦେଖିଥିଲି, ତାପରେ ଦେଖିନି। କୋଉଟା ନବା, ନାଲିଆଟା ନା ଗ୍ରୀନଟା? ଗ୍ରୀନଟା ଟିକେ ଭଲ ଥାଏ।
ମୁଁ ତୋର ଯୋଉଟା ଇଚ୍ଛା ହଉଛି ନା, ମୁଢ଼ି ତ ମୁଢ଼ି ଆଉ।
ମଖାନା ନେଲ ନା?
ହଁ, ମଖାନା ନେଇଗଲି। ଚାଲ ନେକ୍ସଟ।
ନେକ୍ସଟ ଖାଲି ଗୋଟେ ମ୍ୟାଗି ପ୍ୟାକେଟଟେ ନବା, ତାପରେ ଡନ୍।
ହଉ।
ସୋ ଗାଇଜ୍, ଆମେ ଏବେକା ଯାହା ଗ୍ରୋସରିଜ୍ ଥିଲା ତାକୁ ନେଇକି ଆସିଲୁ। କିନ୍ତୁ ସବୁଠୁ ବଢ଼ିଆ ଜିନିଷ ହେଉଛି ମୁଁ ଗୋଟେ ବଢ଼ିଆ ପ୍ୟାରଟ୍ର ଗୋଟେ ଇଏଟା ନେଇକି ଆସିଛି, ଖେଳନାଟା, ଯୋଉଟାକି ଆପଣମାନଙ୍କୁ ଦେଖେଇବି ଘରେ ଗଲେ। ଆଣ୍ଡ ସେମାନେ ଦି ଜଣ
ମୁଁ କହିଲି ଏତେ କ'ଣ ଏକ୍ସାଇଟେଡ୍ ହେଇଗଲା?
କଥା ହଉଛନ୍ତି, ହ୍ୟାଲୋ ଏମିତି କରିକି କଥା ହଉଛନ୍ତି, ଯୋଉଟାକି ପୁରା କ୍ୟୁଟ୍ ଲାଗୁଛି। ଆପଣଙ୍କୁ ଘରେ ଗଲେ ସେଇ ଜିନିଷଟା ଦେଖେଇବି କି କେମିତି ସେମାନେ କଥା ହଉଛନ୍ତି, ସେ ପ୍ୟାରଟ୍ ଦି ଜଣ ଯାକ ବହୁତ କ୍ୟୁଟ୍ ଥିଲା।
କହିଲେ ଏଇଟା ଆର୍ସିକା ପାଇଁ ନେଇକି ଯିବା, ତାପରେ ନିଜେ ଏକ୍ସାଇଟେଡ୍ ହେଇଯାଉଛି ପୁରା। ମୁଁ ଆର୍ସିକାଠୁ ଅଧିକ ଏକ୍ସାଇଟେଡ୍ ତ ଇଏ ଲାଗୁଛି ମତେ।
ହଁ, ତ ସିଏ ଆସିଲେ ତ ଦେଖି ଖୁସି ହେଇଯିବ ନା।
ହଁ, ସେ କହ ଚିଆ ଚିଆ।
ସେ ଆସିକି ଖୁସି, ଚିଡ଼ିଆ ଚିଆ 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 ଏମିତି ହବ। ଘରେ ଗଲେ ଦେଖେଇବି ସେ କେତେ ଏକ୍ସାଇଟେଡ ହେଇଯାଉଛି ତାକୁ ଦେଖିକିନା। ସବୁ ଜିନିଷ ଡିଟେଲ ଦେଖେଇବି ଆପଣମାନଙ୍କୁ। ବହୁତ କ୍ୟୁଟ୍ ଅଛି। ଆଣ୍ଡ ତା ପାଇଁ ବଲ୍ ବି ଦିଟା ନେଇକି ଆସିଛି, କାହିଁକିନା ସବୁବେଳେ କଣ କରୁଛି, ବଲ୍ ନେଇକି ଆମ ସୋଫା ପଛପଟେ ପକେଇ ଦଉଛି। ତାପରେ ସେ ଯୋଉ ଜିନିଷ ଯୋଉଠି ଫୋପାଡ଼ିଥିବ ତାର ସେଟା ମନେ ଥିବ କି ମୁଁ ଏଇଠି ଫୋପାଡ଼ିଛି ବୋଲି। ତାକୁ ସେଟା ପଚାରିବ ପୁଣି ନେକ୍ସଟ ଡେ କି ବାବା ବଲ୍ କୋଉଠି ଫୋପାଡ଼ିଛୁ, ତା ବଲ୍ କହିବ ବୋଲ, ସେ ତଳେ ମାନେ ପୁରା ଆଙ୍ଗୁଠି ଦେଖିକି କହିବ କି ଏଇଠି ଫୋପାଡ଼ିଛି ବୋଲି। ଆଜି ପାନିଆ ଫୋପାଡ଼ି ଦେଇ କହୁଛି କମ୍ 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 ଡାଲ ଦିଆ ପିଛେ ନା, ତାଙ୍କ ବେଡ୍ ପଛପଟେ ପକେଇ ଦେଇକି ତାପରେ କହୁଛି କମ୍ କମ୍, ଏମିତି କରି କହୁଛି।
ସେଥିପାଇଁ ଗୋଟେ ମୁନ୍ ବଲ୍ ଆସିଛି ତା ପାଇଁ ବଡ ଟିକେ।
ତା ପାଇଁ ଟିକେ ବଡ ବଲ୍ ଆସୁଛି, ଯୋଉଥିରେ କି ସେ ଖେଳିପାରିବ ଆଣ୍ଡ ସେ କୋଉଠି ପକେଇ ପାରିବନି।
ସୋଫା ଖଟ ଭିତରେ ନ ପଶିବ।
ସେଇଠି ଖେଳିବ, ଫୋପାଡ଼ିବ, ଯାହା କରିବ କରିବ। ତ ଗ୍ରୋସରୀ ସରିଲା। ଏବେ ଟିକେ ପ୍ଲିଜ ଅବିକା ମତେ ଟିକେ ଗୁପଚୁପ ଖୁଆଇଦବ ଆଗ।
ଟିକେ କାହିଁକି, ଯେତେ ଯାହା ଖା।
ଆକ୍ଚୁଆଲି ଅରବିନ୍ଦ ଏଥିପାଇଁ କି ଆଗ ଗ୍ରୋସରିଜ କିଣିଦେଲେ, କାହିଁକି ନା ଏଇପଟ ଲାଇନ୍ ହିଁ ପୁରା ଭିଡ଼ ହେଇଯାଉଛି। ଆପଣମାନଙ୍କୁ ଦେଖଉଛି।
ନିଜେ ଦେଖ।
ଏଇ ଦେଖ କେତେ ଜାମ୍, ଏମିତି ହିଁ ଭିଡ଼ ହେଇଯାଏ ଏଇଟା। ସୋ ସେଥିଲାଗି ଆଗ ଆମେ ଜିନିଷ କିଣାକିଣି କରିଦେଲୁ, ତାପରେ ଯାଇକି ଏଇଠି ଆଗରେ ଖାଇ ଦେଇକି ତାପରେ ପରିବା ପତ୍ର ଟିକେ ନେଇକି ତାପରେ ଘରକୁ ଆସିବା। ଆଉ ଆଜି ଓମ୍ରୁ ପନିର ନେଇ ଆସିବା ଯଦି ଥିବ ହେଲା।
ଦେଖିବା।
ଚାଲ ଯିବା। ସୋ ପରିବା ମାର୍କେଟରେ ଆସିକି ତମେ କ'ଣ ଦେଖାଉଛ ମ? ମୁଁ ଏତିକି ସପିଂ କଲି, ତମେ ସେ ସିଙ୍ଗଡ଼ା ଖାଉଥିଲ। ହଁ, ଟିକିଏ ଲାଜ ମାଡୁନି?
ଖାଇବୁ ଖାଇବୁ ସିଙ୍ଗଡ଼ା?
ନା, ଚାଲ।
ହଁ, ଗରମ ଗରମ ଦେଖିଆ ଖାଇବା।
ହଉ ଚାଲ ଦେଖିବା, let's go. ଆସିଗଲା ଆମର ସବୁ ପରିବା ଯାକ। ଚାଲ ଅବିକା ଯିବା, ଚାଲ।
ଲଙ୍କା ଦେଲା?
ହଁ।
ଫ୍ରି କା ଧନିଆ ପତ୍ର ଆଣିଲୁ?
ନା, ଧନିଆ ପତ୍ର ଆଣିନି ବୋଧେ।
କାଇଁ?
ତା ପାଖରେ ନଥିଲା ବୋଧେ, ନହେଲେ ତ ସେ ଦେଇଦିଏ ଫ୍ରି କା ଧନିଆ ପତ୍ର। ସେଇଟା ତ ଆମ ମୌଳିକ ଅଧିକାର।
ସିଙ୍ଗଡ଼ା ଅଛି ଆଉ ପକୋଡ଼ା ଅଛି।
ଆକ୍ଚୁଆଲି ଗୁପଚୁପ ତ ମିଳିଲାନି, ଏଇଆକୁ ହିଁ ଚଳେଇଦେବା। ଆକ୍ଚୁଆଲି ଆମ ସହିତ ଗୋଟେ ଗଡ଼ବଡ଼ ହେଇଗଲା। କ'ଣ ନା, ଆକ୍ଚୁଆଲି ମୋ ସହିତ ହେଲା।
କଣ ହେଲା ତୋ କଥା?
ସେଇ ଯୋଉଠି ଆମେ ଗୁପଚୁପ ଖାଇଥିଲେ ଆଉ ସେଇଟା ପୁରା ବଢ଼ିଆ ଏତେ ଟେଷ୍ଟି ଗୁପଚୁପ ଦଉଥିଲା, ସେ ଗୁପଚୁପ ବାଲାଟି ଆଉ ନାହିଁ ସେଠି, ଯୋଉଟା କି ସବୁଠୁ ମନ ଦୁଃଖ ହେଲା ମୋର ବହୁତ। ମାନେ ସେଇଟା ଆମେ ବୋଧେ ସେଇଦିନ ହିଁ ଫାଷ୍ଟ ଖାଇଥିଲୁ, ଲାଷ୍ଟ ଖାଇଥିଲୁ। ତାପରେ ମୁଁ ଯେତେ ଥର ସେ ରୋଡରେ ଯାଇଛି, ମୁଁ ଆଉ ତାପରେ କେବେ ବି ସେ ଗୁପଚୁପ ବାଲାକୁ ଦେଖିନି।
ହଁ, ସେ ଆକ୍ଚୁଆଲି ଓଡ଼ିଶା ଟାଇପର ପୁରା ଇଏ ମଟର ପକେଇକି ଦିଏ ନା।
ତାଙ୍କୁ ସେଇ କଥା କହିଲି। ହଁ, ପୁରା ବଢିଆ ଗୁପଚୁପ, ମାନେ ଏତେ ଟେଷ୍ଟି ଥିଲା, ତାର ପାଣି ବି ବହୁତ ଟେଷ୍ଟି ଥିଲା। ମାନେ ଆମର ଯେମିତି ମିଳେ କଟକରେ, ତ ସେମିତିଆ ପାଣି ଥିଲା। ତ କଣ କରିବା, ଭଲ ଜିନିଷ ହିଁ ଛାଡ଼ିଯାଏ ପାଖରୁ, ଦୂରକୁ ପଳାଏ। ନୁହଁ ଧନ?
ମୁଁ ଅଜୟ ଅଛି ଦେଖ।
ତମେ ରହିଯାଇଛ ଆଉ କଣ କରିବା, ମନ ଭାରି ଦୁଃଖ ହେଲା। ତ ସେଥିଲାଗି ଏଇଠି ଗୋଟେ ବି ସିଙ୍ଗଡ଼ା ଭଲ ଦିଏ ପରିବା ମାର୍କେଟରେ, ଆଉ ବହୁତ ବଢ଼ିଆ ସିଙ୍ଗଡ଼ା ଦିଏ। ମୁଁ ସିଙ୍ଗଡ଼ା ଏତେ ଖାଏନି, ମୁଁ ତେଲ ଜିନିଷ ଆକ୍ଚୁଆଲି ଆଭଏଡ଼ କରେ, ମୁଁ ଖାଏନି ଏତେ ଛଣା ଛଣି ଜିନିଷ, ମୋତେ ତ ଭଲ ଲାଗେନି।
ଏ ଆମ ଓଡ଼ିଶା ଭଳିଆ ସିଙ୍ଗଡ଼ା ତ ଏଇଠି ମିଳେନି।
ଓଡ଼ିଶା ଭଳିଆ ତ ଜିନିଷ କୋଉଠି ବି ମିଳେନି।
କୋଉଠି ନାହିଁ।
ପ୍ରଥମ କଥା।
ସିରିୟସଲି।
ମାନେ ଯେମିତି ଇଚ୍ଛା ହବ ଟିକେ ଯାଇକି ଚାଟ୍ ଖାଇଦବା, ଟିକେ ଗୁପଚୁପ ଖାଇଦବା।
ମାନେ ଏତେ ଜାଗା ବୁଲିଲା ପରେ ଗୋଟେ ଜିନିଷ ତ କ୍ଲିୟର ହେଇଗଲା, କିନ୍ତୁ ଓଡ଼ିଶାର ଖାଇବା ଟେଷ୍ଟଟା କୋଉଠି ନାହିଁ, କୋଉ ଜାଗାରେ
ସନ୍ଧ୍ୟାବେଳେ। କାମ ନୁହଁ। କୋଉଠି ବି ନାହିଁ। କୋଉ ଜାଗାରେ ନାହିଁ, ହାଇଦ୍ରାବାଦରେ ତ ମୂଳରୁ ନାହିଁ। ମତେ ତ ମୁଁ ତ ଗୋଟେ ମାସ ହାଇଦ୍ରାବାଦରେ ମୁଁ ଜାଣିପାରିଲିନି ମୁଁ ଚଳିବି କେମିତି ସେଇଠି। ମୁଁ ଏତେ କାନ୍ଦିଛି ସିରିୟସଲି, ମୁଁ ଅରବିନ୍ଦ ମୁଁ ଖାଇପାରୁନି ଖାଇପାରୁନି। ତାପରେ କହିଲେ ନାଇଁ, ଆମେ ଦିଲ୍ଲୀ ମୁଭ୍ କରିଦିବା ବୋଲି। ତାପରେ ଯାଇକି ଆମର ଗୁଡ଼ଗାଁव ପ୍ଲାନିଂ ହେଲା ମାନେ ଏଠିକି।
ହାଇଦ୍ରାବାଦ ଥିଲାବେଳେ ବ୍ଲଗ୍ କରୁନଥିଲେ ନା?
ଆମର ବ୍ଲଗ୍ସ ତ ଫାଷ୍ଟ ଦିଥର କରିକି ଘରୁ ଆସିଲେ, ତାପରେ କରି ହିଁ ନଥିଲେ। ଆମ ଲାଇଫର ବହୁତ ଜିନିଷ ଅଛି ଯୋଉଟା କି ଆମେ କେବେ ବି ସେୟାର କରିନୁ, ବହୁତ ଜିନିଷ, ବହୁତ ଷ୍ଟୋରି ଅଛି।
ନାଇଁ, ଯେତିକି ସେୟାର କରିବେ ସେତିକି ଏଇଆ ନାଇଁ ଯେ ଜବରଦସ୍ତି ବ୍ଲଗ୍ କରିବାର ଅଛି ୟା ଫିର୍ ସେଇଥିରୁ କିଛି ପଇସା ବାହାରିବା ପାଇଁ ଚାଲ ଦିନ ରାତି ବାଡେଇ ଦେଇଦିଅ।
ସେତିକି ଦରକାର, ଯେତିକି ସେତିକି କରିଛେ। ହଁ। ବୋଲି ଏଇ ସବୁ ଜିନିଷ ଦେଖେଇବାର ଅଛି, ନା।
କିଛି ବି।
ବ୍ଲଗ ଥୋଡି ବି ଆମେ ଏମିତି ପଇସା ପାଇଁ କି ବି ଆଉ କରୁଛେ କି? ମାନେ କଣ ପଇସା ଆସିବ ବୋଲି ବ୍ଲଗ ଚାଲିଛି କି? ସେଟା ବି ନୁହଁ। ଆଣ୍ଡ ଗୋଟେ ଗୋଟେ ଜିନିଷ ନା, ଏଇ ମୋମେଣ୍ଟ ସବୁ ମୁଁ ଯେତେବେଳେ ପୁରୁଣା ଭିଡିଓଜ ମୋର ଦେଖେ, ମତେ ବହୁତ ଭଲ ଲାଗେ ଦେଖିଲା ବେଳେ ବି କି ଆମେ କେତେ ବୁଲିଛୁ, କୋଉ କୋଉ ଜାଗା ହେଇଗଲା, କୋଉ କୋଉ ପ୍ଲେସ୍ ହେଇଗଲା, ଏତେ ସୁନ୍ଦର ସୁନ୍ଦର ଜାଗା ବୁଲିଛୁ, ଦେଖିଛୁ। ସେ ଜିନିଷ ଗୁଡା ବହୁତ ଭଲ ବି ଲାଗେ। ସେ ମୋମେଣ୍ଟ ଗୁଡାକ ବହୁତ ବହୁତ ସୁନ୍ଦର ଦେଖାଯାଏ ସାଇଡରେ।
କୋଉଠି ଆସୁଛି?
ତ ଏୟା ହେଲା ଜିନିଷ। ଆଣ୍ଡ କଣ କହୁଥିଲି ଗୋଟେ, ହଁ, ତ ସେଥିପାଇଁ କି ଆମେ ଗୋଟେ ସିଙ୍ଗଡ଼ା ନେଇକି ଏଠୁ ପଳେଇ ଆସିଲୁ। ସିଙ୍ଗଡ଼ା ଆଉ ସେଇ ଯୋଉ କଣ କି ପକୋଡ଼ା।
ପକୋଡ଼ି ତ ଦଉଛନ୍ତି।
ମାନେ ପକୋଡ଼ି ଟାଇପର, ସେଥିରେ ପିଆଜ ନାଇଁ, ପିଆଜ, ଆଳୁ ଆଉ କଣ ଗୋଟେ କି ପତ୍ର ଗୋଟେ, ତାକୁ ମାନେ ଯେମିତି ଶାଗ ଫାଗ ଟାଇପର, ପାଲକ ପାଲକ ପାଲକ, ତ ତାକୁ ହିଁ ପକେଇ ପକେଇକି ସେ ଗୋଟେ ପକୋଡ଼ି କରନ୍ତି।
ପିଆଜ ପକେଇକି, ପିଆଜ।
ତ ସେଇଟାକୁ ଧରିକି ଆସିଲୁ। ସେଇଟାକୁ ଖାଇକି ଚଳେଇଦେବା, ଟିକେ ପେଟକୁ ବୁଝେଇଦେବା କଥା। ଆକ୍ଚୁଆଲି ମୁଁ କଣ କରିଥିଲି, ମୁଁ ଓମ୍ ସୁଇଟ୍ସ ଯାଇଥିଲି ପନିର ଆଣିବା ପାଇଁ। ତ ପନିର ଆଣିଲା ସାଙ୍ଗେ ସାଙ୍ଗେ ମୋତେ କାହିଁକି ବହୁତ କ୍ରେଭିଂସ୍ ହେଲା କି ଗୋଟେ ବଢ଼ିଆ ମିଠାଟା ଦେଖିକି, ତ ମୁଁ ସେଇଥିରୁ ବି 250 ନେଇ ଆସିଥିଲି। ମାନେ 250 ମିଠା ହେଲା, ଏ ତ ଟୋଟାଲି ଖାଉନାହାନ୍ତି। ଖାଲି ମୁଁ ମୋ ପାଇଁ ଟିକେ ଆଣିଥିଲି। ମୁଁ ବି ଖାଏନି ମିଠା। ଆମେ ଦି ଜଣ ଯାକ, ମାନେ ଅରବିନ୍ଦ ବହୁତ ମିଠା ଖାଆନ୍ତି, ମୁଁ ମିଠା ଖାଏନି।
ମୁଁ ଖାଉଥିଲି।
ଖାଉଥିଲେ, ହଁ, ଅବଭିୟସ୍ କଥା।
ମୁଁ ବହୁତ ମିଠା ଖାଉଥିଲି।
ଖାଉଥିଲେ। ମାନେ ବହୁତ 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 ବହୁତ, ମୁଁ ପୁରା ଚିଡେ।
ଯେବେଠୁ ସୁଗରର ସବୁତକ ଇଏ ଜାଣିଲିଣି, ତାପରଠୁ ମିଠା ନାହିଁ।
ମୁଁ ବହୁତ ଚିଡ଼େ, ସିରିୟସଲି ମୁଁ ବହୁତ ଚିଡ଼େ। ଏ ଅରବିନ୍ଦ, ଏତେ କ'ଣ ଖାଉଛ, ଏତେ କ'ଣ ଏ ଜିନିଷ ଖାଉଛ, ଏତେ କ'ଣ ସେଟା ଖାଉଛ, ଏଇଟା କାଇଁ ଖାଉଛ? ମୁଁ ମାନେ ବୋଧେ ସୋଦା ଶୁଣିଆ କାମ ଗୁଡ଼ା ମୁଁ କରେ।
ମୁଁ ସେ ଏଇସବୁ ଜିନିଷ ଦେଖିଲା ପରେ ଲାଗେ ବେଳେ ବେଳେ ଯୋଉ ସେ ସମୟରେ ଲାଗୁଥିଲା ମୁଁ କେବେ ମୋ ଲାଇଫରେ ମିଠା ଛାଡି ପାରିବିନି, ଇମ୍ପସିବଲ ଲାଗୁଥିଲା, କିନ୍ତୁ ଏ ସମୟରେ ମିଠା ଦେଖିଲେ ଇଚ୍ଛା ହଉନି।
ମାନେ
ଅ ଠିକ ଅଛି, ତ କେତେ ଇଏ ବାଧ୍ୟ କଲା ପରେ ଇଏ ବି ଜବରଦସ୍ତି ଟିକେ ନାକୁରୁ କାମୁଡା ନେଲି ବାସ୍।
ନା ମୁଁ ବି ମୁଁ ବି ଘରେ ବି କହେ ନା କି ମାମା ହେରିକାଙ୍କ ଆଗରେ କି ଯୋଉ କେତେ ଖାଉଛ, କେତେ ଖାଉଛ, ବାବା ମାମା ଏମିତି ଅନେଇଥିବେ, ଆମ ପୁଅକୁ କଣ କହୁଛି, ଏତେ ଖାଉଛ, ଏତେ ଖାଉଛ ବୋଲି। କିନ୍ତୁ ମିଠା ତାଙ୍କ ଦି ଜଣଙ୍କୁ ବି ମନା କରା ହେଇ ହେଇକି ହେଇ ହେଇକି ସେ ତାଙ୍କର ବି ତ କମିଛି। କାହିଁକିନା ମାମାଙ୍କର ବି ଡାଇବେଟିସ୍, ତ ସେଥିଲାଗି।
ଏ ସିଏ ବି ମିଠା ଖାଏନି ଏତେ।
ମାନେ ହାଲକା ହାଲକା ଯେତେବେଳେ ଇଚ୍ଛା ହୁଏ।
ବାପା ହାଲକା ଫୁଲକା ଖାଇଦିଅନ୍ତି।
ହଁ, ତ ସେଥିପାଇଁ ତାଙ୍କର ବି ସବୁ ଜିନିଷ ସେସବୁ ବନ୍ଦ ଅଛି।
ତାର ତେଲ ମସଲା ଭାରି ଇଏ।
ମାମାଙ୍କର ଭାରି ପ୍ରିୟ ସେଗୁଡାକ, କି ଟିକେ ଚାଟ୍ ଖାଇଦେବି, ଟିକେ ବରା ଖାଇଦେବି, ଯୋଉଗୁଡା ତାକୁ ମନା କରାହବ ସେ ସେଗୁଡା ଖାଇବେ।
ପିଆଜି, ବରା, ସିଙ୍ଗଡ଼ା।
ମାନେ ମୋ ଭଳିଆ ହିଁ, ମତେ ଯେମିତି ମୋମୋଜ ମନା କରାହବ, ମୁଁ ଟିକେ ଟିକେ ଖାଇ ଦଉଥିଲି, କିନ୍ତୁ ମୁଁ ବି ଛାଡିଛି ତାକୁ। ଯେତିକି ଦରକାର ସେତିକି ଖାଉଛି, ଅଧିକା ଖାଉନି। ଯେତେବେଳେ ହେଲ୍ଥ ଉପରକୁ କଥା ଆସେ, ତାକୁ ଜଗିବାକୁ ବି ପଡେ। ସେଇ ତା ମାମାଙ୍କୁ ବୁଝେଇ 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 ତାଙ୍କୁ ବି ସେଇ ବାଟରେ ନିଆ ହଉଛି। କିନ୍ତୁ ମାମାଙ୍କର ବାପାଙ୍କ ସାଙ୍ଗରେ ଗୋଟେ ଜିନିଷରେ ଝଗଡା, ତମେ କାହିଁକି ମତେ ଆଣିକି ବରା ସିଙ୍ଗଡ଼ା ଦଉନ? ତ ଏଇଆ ହେଲା ଜିନିଷ। ଚାଲ, ଯାହା ମିଳିଲା ତାକୁ ଚଳେଇଦବା। Let's go to home now and ଗାଡ଼ିରେ ତେଲ ପରେ ପକେଇବା ଆଉ।
ତେଲ ପରେ ପକେଇବା। ଏ ପାଖରେ ତ ପେଟ୍ରୋଲ ପମ୍ପ ଦି ଦିଟା ଅଛି, ଆରାମସେ ଯାଇକି ତେଲ ପକେଇବା।
ଚାଲ, ବହୁତ ଜିନିଷ ଆସିଛି ଆମ ପଡ଼ିଶା ଘରକୁ ବି।
କିଛି ନହେଲେ ଲିଟରେ ତେଲ ଆଣିକି ବୋତଲରେ ଢାଳିଦେବି, କିନ୍ତୁ ସେ ଲାଇନରେ ଠିଆ ହେଇପାରିବିନି ଅବିକା।
ପଡ଼ିଶା ଘରୁ ଡାକିକି ମିଶିକି ଆଜି ଗୋଟେ ସିଙ୍ଗଡ଼ା ଆଉ ପକୋଡ଼ା ଫିଷ୍ଟ କରିବା। ଚାଲ ଯିବା। ठीक है, चाची के साथ घूमी घूमी गई थी? कैसे गई थी? कैसे चाचू ने कैसे गाड़ी चलाया, बोलो। ଆକ୍ଚୁଆଲି ଗାଡ଼ି ତା ବାପା ଆଗରେ ଲଗେଇଥିଲେ, ତ ଆମେ ଗାଡ଼ି ଏପଟ ସେପଟ କଲୁ, କାହିଁକିନା ଅରବିନ୍ଦ କାଲି ଅଫିସ୍ ପଳେଇବେ, ତ ପୁଣି ଟାଇମ୍ ହବନି ଗାଡ଼ି ଲଗେଇବା ପାଇଁ। ଇ ସୋନା ବୁଲିଲା। ବଲ୍ आशिया, चिड़िया कहाँ है?
ବଲ୍ ଖୋଜୁଛି।
बॉल तार ऊपर थुआ है। आशिया, चिड़िया कहाँ है? चिड़िया कैसे बोल रही थी? चिड़िया के लिए क्लैप्स कर दो, कर दो, कर दो।
ଆକ୍ଚୁଆଲି ଏଇଟା
सेंसर साउंड ହେଲା ବହୁତ।
ये क्या है आशिका? आशिका, ये क्या है?
हेलो,
चिया। इस पे लाइट जला दो, लाइट जला दो इस पे। कैसे लाइट जलेगा इस पे?
कैच।
लाइट जला।
लाइट जली, जली लाइट, लाइट जली। ये कौन है? कैच। ये कौन है? Catch.
Ashika, Ashika, shake it, shake it. ये
आशिया, बॉल कहाँ है? ତାକୁ ଲାଗୁଛି ସେ ତଳେ ପକେଇ ଦେଇଛି ହେଲା, ତା ବଲ୍ କିନ୍ତୁ ଉପରେ ଅଛି। कहाँ है बॉल? कहाँ है?
କୋଉଠି ଅଛି?
ଏଇଠି ଅଛି। आशिया, बॉल कहाँ है?
ଏପଟୁ। ସେ ପୁରା ଅଲଗା ଲେଭେଲର ଖୁସି।
जाओ, लेके आओ, लेके आओ, बॉल लेके आओ।
कहाँ है बॉल? कहाँ है? कहाँ गया? नीचे देखो, नीचे नहीं है। देखता हूं मैं, आ जाओ। ବର୍ଥଡେ ସେଲିବ୍ରେସନ ଚାଲିଛି।
Birthday boy.
ମୁଁ ଜଷ୍ଟ ଅବିକା କେଳା କହିଦେଇଥାନ୍ତି, ଜାଣିଛୁ?
କଣ କହିଲୁ ଭାଇ?
ମୁଁ ଏବେ ଜଷ୍ଟ କହିଦେଇଥାନ୍ତି କି କେଳାର ବର୍ଥଡେ ସେଲିବ୍ରେସନ ହଉଛି ବୋଲି।
କେଳା କାହିଁ? କେଳା କେଳା।
ହଉ, happy birthday to you.
Happy birthday to you,
Happy birthday to you. Happy birthday dear.
Libu.
Happy birthday to you.
ତୁ ସେଇଠିକି ପଳା, ତମେ ଚାରି ଜଣ ଠିଆ ହେଇଯାଅ, ମୁଁ ଏଠି ଗୋଟେ ସ୍କ୍ରିନଶଟ ମାନେ ଇଏ ନେଇଯିବି ତ ଫଟୋ ଉଠିଯିବ।
ଏଇଟା କେମିତି ସାଇଡ୍ ହେଇଯିବନି?
ସେ ମୁଁ ତ ଏଇଟାକୁ ମୁଁ ତଳକୁ, ଆଚ୍ଛା ରୁହ, ହଁ ରହିଥା, ଏଇଠି ରୁହ, ମୁଁ କରୁଛି, ଧର ଏମିତି ବାସ୍।
ହଁ।
ମାର। ଏଇଟା।
ରୁହ ଟିକେ।
ଏଇଟାକୁ ମାର।
ହଁ ନା ଲିବୁ, ଟିକେ ବଡ଼ ଆଖି କର, ଚାଇନିଜ ଭଳିଆ ଦେଖାଯାଉଛି।
ଆପଣ ରୁହନ୍ତୁ, ପାଟି କରନ୍ତୁନି, ସ୍ମାଇଲ୍ କରନ୍ତୁ।
ହଁ, ଉଠିଗଲା।
ବାସ୍ ବାସ୍। ତ ସେପଟକୁ ପଳା, ସେପଟକୁ ପଳା, ସେଇଠି ଯୋଉଠି କ୍ୟାମେରା ଅଛି ଥାଉ, ଏଇ ଭିଡ଼ିଓଟା ମୁଁ ଦେଇଦେବି, ପୋଷ୍ଟ କରିଦବ। ଆରେ ତମେ ଶୁଣ, ଚାରି ଜଣ ଯାକ ପଳାଅ ସେପଟକୁ, ମୁଁ ଏପଟ ଭିଡ଼ିଓଟା ଦେଇଦେବି।
ହଁ, ସେଇଟା ଖୋଲିଲାନି। ହଁ, ଖୋଲିଲା ଖୋଲିଲା।
Happy birthday to you.
Happy birthday to you. Happy birthday to you. Happy birthday, dear Andu. Happy birthday to you.
ଆମ ଘରେ କେକ୍ ଖାଇବା ପାଇଁ କେହି ଇଣ୍ଟରେଷ୍ଟେଡ ନୁହନ୍ତି। ହଁ। ଭଲରେ ଭଲରେ, ହେଇନି ହେଇନି। ଆ ବଡ ଆ।
ହଁ, ଖାଇଦେଲି ମୁଁ, ଖାଇଦେଲି। ହଁ, ଖାଇଦେଲି ମୁଁ।
ଚୁପଚାପ ଯାଇକିନା ଭାଇ ଲିନୁ ଲଗେଇଲା ନା ଏବେ ରୁହ, ଏବେ ଲିନୁ ଲଗେଇଲା, ଚୁପଚାପ ଯାଇ ଗୋବର ପାଣିରେ ଗାଧେଇବୁ।
ହଉ।
ହଁ କର।
ତତେ ଆଗେ ପିଏଇବି, ତାପରେ ଗାଧେଇବି।
କଣ?
ତତେ ଆଗରେ ଗୋବର ପାଣି ପିଏଇବି, ତାପରେ ଗାଧେଇବି।
କିସ ଏ କିସ କହିବାର ଇଏ? ହଁ କର।
ହଁ, ଖାଇଦେଲି ଖାଇଦେଲି ମୁଁ।
ସବୁ ଆସିଲା ହେଲା।
ହଁ, ହେଇଗଲା।
ଖାଇଦିଅ, ପାଟିରେ ପୁରେଇ ଦିଅ।
ଗୋଟେ ବାଘ ଭଳିଆ ଆଁଟେ କର, ଏ ସରି, ବାଘୁଣୀ ଭଳିଆ। ତୁ ନମ ତୁ ଛାଡ଼କା ଛେଳି ଭଳିଆ।
ମୁଁ ହାଇ ମାରୁଥିଲି ବେ।
ମାନେ ଆ କରୁଥିଲୁ ଭାଉଜ, ଗୋଟେ ଆଁଟା ହଉ।
ଆ ହେଇଗଲା, ଖାଇଦେଲି।
ହେଲା ତ?
ଖାଇଦିଅ, ମୋ ଭାଗଟା ତମେ ଖାଇଦିଅ, ତାକୁ ବି ଦେଇଦିଅ ଗୋଟେ।
Ready ready.
ମାମାଙ୍କ ମୁହଁରେ ବି ଟିକେ ଲଗେଇ ଦିଅ।
ତାରକା ଲଗେଇଛି ଦେଖେ। କ୍ୟାମେରା ବୁଲିବାକୁ ପଡ଼ିବ।
ହଁ, ସାବାସ।
ବାପା ଫାଷ୍ଟ ରଙ୍ଗୀନ କରିଦେଲେ, ଆଉ କଣ?
ବାପା ବି ଅଛନ୍ତି ତା ଗାଲରେ।
ଆରେ ହେ, ମାମା ବାପା ତ ପ୍ରଥମ ବୋଳା ବୋଳି ହେଇଯାଇଛନ୍ତି।